ପୁଣି ଥରେ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ଙ୍କୁ ଚିଠି ଲେଖିଲେ ସୁକେଶ। ଜେଲ୍‌ରୁ ଜ୍ୟାକଲିନ୍‌ଙ୍କୁ ଜଣାଇଲେ ଇଷ୍ଟର ଶୁଭେଚ୍ଛା। 200 କୋଟି ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀ ଜେଲ୍‌ରେ ଥିବା ସୁକେଶ ଚନ୍ଦ୍ରଶେଖର ପୁଣି ଥରେ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ଙ୍କୁ ଚିଠି ଲେଖିଛନ୍ତି। ଏହି ଚିଠି ମାଧ୍ୟମରେ ସେ ଜ୍ୟାକଲିନ୍‌ଙ୍କୁ ଇଷ୍ଟରର ଅଭିନନ୍ଦନ ଜଣାଇଛନ୍ତି। ଚିଠିରେ ସୁକେଶ ଜ୍ୟାକଲିନ୍‌ଙ୍କୁ ସୁନ୍ଦର ବୋଲି ବର୍ଣ୍ଣନା କରିଛନ୍ତି। ସୁକେଶ ଲେଖିଥିବା ଚିଠିରେ ଜ୍ୟାକଲିନ୍‌ଙ୍କ ପାଇଁ ଅନେକ ଭଲ ପାଇବା ଦର୍ଶାଇଛନ୍ତି। ଚିଠିରେ ଲେଖାଯାଇଛି, "ଜ୍ୟାକଲିନ୍, ମୋ ବେବି, ମୋ ବୋମା ବେବି, ତୁମକୁ ଇଷ୍ଟରର ଶୁଭେଚ୍ଛା ଜଣାଉଛି। ଏହା ଆପଣଙ୍କର ସବୁଠାରୁ ପ୍ରିୟ ପର୍ବ ମଧ୍ୟରୁ ଗୋଟିଏ ଏବଂ ଇଷ୍ଟର ଏଗ୍ସ ଆପଣଙ୍କୁ ବହୁତ ପସନ୍ଦ। ମୁଁ ତୁମ ସହିତ ସେସବୁକୁ ମନେ ପକାଉଛି।" ଚିଠିରେ ଆହୁରି ଲେଖା ହୋଇଛି ଯେ, ତୁମର ସେହି ପାଗଳାମି ଦେଖିବା ପାଇଁ ମୁଁ ଇଚ୍ଛୁକ ଅଛି। ତୁମେ ଜାଣିଛ କି ତୁମେ କେତେ ସୁନ୍ଦର? ଏହି ପୃଥିବୀରେ ତୁମଠାରୁ ଅଧିକ ସୁନ୍ଦର କେହି ନାହାନ୍ତି। 200 କୋଟି ଠକେଇ ମାମଲାରେ ସୁକେଶ ଚନ୍ଦ୍ରଶେଖର ଦିଲ୍ଲୀ ଜେଲରେ ଅଛନ୍ତି। ଏହି ମାମଲାରେ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ଙ୍କୁ ମଧ୍ୟ ଅଭିଯୁକ୍ତ କରାଯାଇଛି। ଯଦିଓ ଜ୍ୟାକଲିନ୍‌ଙ୍କ କହିବା କଥା, ମନି ଲଣ୍ଡରିଂ ମାମଲାରେ ତାଙ୍କର କୌଣସି ସମ୍ପର୍କ ନାହିଁ। ସେ ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ମଧ୍ୟ ଅସ୍ୱୀକାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।